ଦୀର୍ଘ ଦିନ ବିତିଗଲା ସିନ୍ଧୁ ତଟେ ରହି। ଏ କାହାର ରଥ ଧ୍ୱଜ ଦେଖାଲେ ସମୁଦ୍ର ଗତିରେ? ଏକ ପୁଷ୍ପକ ବିମାନ କାହା ଲୋକର ଆସୁଛି ରାବଣ। ପ୍ରଭାତର ସକାଳ ସକାଳୁ ଦୁଷ୍ଟ କଳର ଦର୍ଶନ ଦେଖାଇଲା ଜଣାଯାଏ, ନିଶ୍ଚୟ କିଛି ଅଘଟଣ ହେବ ସଂଘଟିତ।
ନିଜ ଏକା ଚିନ୍ତା କରୁଛ ମାରିଚ।
ସ୍ୱାଗତମ ଲଙ୍କାପତି, ସ୍ୱାଗତମ। ଲଙ୍କାପତି, ବଡ଼ ଜୀର୍ଣ୍ଣ କୂର୍ତ୍ତା ମଧ୍ୟରେ ହୁଅନ୍ତୁ ଆସୀନ। ଲଙ୍କପତି, ସୂର୍ଯ୍ୟ ଉଦୟ ବହୁତ ପୂର୍ବରୁ ମୋ କୁଟୀରକୁ ଆସିଲ କାହିଁକି?
ଏ ମନ୍ତ୍ର କାର୍ଯ୍ୟ ବାଧ୍ୟ ହେଲି ଆସିବାକୁ ତୁମର ନିକଟରେ।
ଲଙ୍କପତି, ଏପରିକି କି ଗୁରୁତ୍ୱର କାର୍ଯ୍ୟ ରହିଛି ଏହି ବିଶ୍ୱ ମଧ୍ୟରେ, ଯାହାକି ଆପଣଙ୍କ ପକ୍ଷେ ହେଲା ଗୁରୁତର?
ରୂପରେଖା
ରାମ କାହିଁ? କେଉଁଠି ସେ ରାମ?
ରାମର ନାମ ଶୁଣିଲେ ପରି ଥରି ଉଠିଲ କାହିଁକି? ରାମ ତ ଯମ ନୁହେଁ, ଯେ ରାମ ତୁମକୁ ବିନାଶ କରିବ।
ଯମ ନୁହେଁ ଲଙ୍କପତି, ଯମର ମଧ୍ୟ ଯମ ରାମ। ଲଙ୍କପତି, ଆଉ ଶେଷ ମୃତ୍ୟୁ ଦେଇପାରେ ଯମ, କିନ୍ତୁ ଆଉ ଥାଉ ଥାଉ ମଧ୍ୟ ମୃତ୍ୟୁ ଦେଇପାରେ ରାମ।
ସାମାନ୍ୟ ମାନବ
କିଏ କହେ ସାମାନ୍ୟ ମାନବ ରାମ? ବାଲ୍ୟ କାଳେ ଅବଳେ ବାଧି ଭାଇ ଜନନୀକୁ ଯାହାର ଶୁକ୍ରବାନ ପତ୍ର ସମବତ ଦେଇଛୁ ଉଡ଼ାଇ, ସେ ରାମ କି ସାମାନ୍ୟ ମାନବ ରାମ? ନା ଲଙ୍କପତି, ମାତୃ ଭାତୃ ପ୍ରତିଶୋଧ ନେବା ପାଇଁ ଇଚ୍ଛା ନାହିଁ ମୋର, କିନ୍ତୁ ଚତୁର୍ଦିଗେ ଗତିତେ ଘେରିବ ରାମକୁ, ତଥାପି ରାମର ହେବ ଧର ସହି। ଲଙ୍କପତି, ରାମକୁ ଛଡ଼ାଇବା ପାଇଁ ଦାଦା ସୃଷ୍ଟି କରି ନାହିଁ ନୂତନ କୌଶଳ।
ରାବଣ ମାୟା
ତୁମ ପକ୍ଷେ ହୁଏ ନା ବିଶ୍ୱାସ, ତଥାପି ଶୁଣ କଣ ସେ ମାୟା।
କନକ କୁଳନୀରଜେ ଯାଅ ରାମର କୁଟୀର ମୃଗ ଲବ ସୀତା କହିବେ ଆମକୁ ନିଶ୍ଚୟ ଧାଇଁବ ରାମ ତୁମେ ପଛେ ପଛେ। ବହୁ ଦୂର ଦେଇଯାଅ ରାମକୁ ଅରଣ୍ୟେ ତହିଁ ଲକ୍ଷ୍ମଣ ବୋଲି କରିବ ଚିତ୍କାର। ଶୁଣି ସେହି ଆର୍ତ୍ତନାଦ ରାମର ସନ୍ଧାନ ଯିବ ତା ଭାଇ ଲକ୍ଷ୍ମଣ। ଏହି ସମୟରେ ସୀତାଙ୍କୁ ଆଣିବି ମୁଁ ମୋର ଲଙ୍କା ରାଜ୍ୟେ।